ହଁ ଦର୍ଶକ ବନ୍ଧୁ, ଯାତ୍ରା ମାଲିକଙ୍କ ନାଁରେ କେସ୍ ହେବା ନୂଆ କଥା ନୁହଁ। ଏଇଥିପାଇଁ ଆମେ କହୁଛେ, କେତେବେଳେ ବିଭିନ୍ନ ପ୍ରକାର କେସ୍ ହେଇଥାଏ। କେତେବେଳେ ଗାଡ଼ି ଚଲେଇ ଚପେଇ ମାରିଦେଲାନି, କେତେବେଳେ ଶ୍ରମିକମାନଙ୍କୁ ପଇସା ଦେଇନାହାନ୍ତି, କେଉଁ ଯାତ୍ରା ପାର୍ଟିରୁ କମିଟିରୁ ପଇସା ଆଣିଛନ୍ତି, ସେଠି କ୍ୟାମ୍ପ କରିପାରିନାହାନ୍ତି। ଏ ପ୍ରକାର ବହୁତ କିଛି କଥା ତର୍ଜମା ଭିତରକୁ ଆସିଲେ ଜଣାଯାଏ ଯେ କିଛି ନିର୍ଦ୍ଦିଷ୍ଟ ମାଲିକ କମିଟିମାନଙ୍କୁ ଠକିଛନ୍ତି। ଏବଂ ତା ଭିତରେ ଚର୍ଚ୍ଚାକୁ ଆସୁଛନ୍ତି ତୁଳସୀ ଯାତ୍ରା ପାର୍ଟିର ମାଲିକ ନାଣ୍ଡୁ ବାବୁ। ବହୁତ ଜାଗାରେ ପଇସା ନେଇଛନ୍ତି କମିଟିଠୁ, କିନ୍ତୁ କଥା ହେଇଛି କ'ଣ ଯେ ସେ ପଇସା ନେଇକି ଠକି ଦେଇଛନ୍ତି। କ'ଣ ଠକିଛନ୍ତି ନା କହିଛନ୍ତି ସୋନାଲି ଆସିବ, ସୋନାଲି ଆସିପାରି ନାହିଁ। ଏମିତି ବହୁତ ସାରି କଥାକୁ ନେଇକି ସେ ବର୍ତ୍ତମାନ ପୁରା ସଙ୍ଗୀନ ହରଡ଼ ଘଣା ଭିତରେ ଫସିଛନ୍ତି ନାଣ୍ଡୁ ବାବୁ। ଠିକ୍ ସେମିତି ଅନୁରୂପ ଯାତ୍ରା ମାଲିକ ହେଉଛନ୍ତି ପବିତ୍ର ବାବୁ। ପବିତ୍ର ବାବୁ ମଧ୍ୟ ସେମିତି କରିଛନ୍ତି, କଳାକାରଙ୍କର ପଇସା ଦେଇନାହାନ୍ତି, 5 ଦିନ ଧରି ଯାତ୍ରା ପାର୍ଟି ବନ୍ଧା ପଡ଼ିଛି, ଅଟକି ରହିଛି, ଫସି ଯାଇଛି। ଏସବୁ କଥାକୁ ପବିତ୍ର ବାବୁ ଗୁରୁତ୍ୱ ଦେଇନାହାନ୍ତି ଆଉ କମିଟିରୁ ଏମିତି ସେ ବି ଘୋଟାଲା କରିଛନ୍ତି। ଏସବୁକୁ ଅନୁଧ୍ୟାନ କଲେ ଜଣାପଡ଼େ ଯେ କିଛି ଯାତ୍ରା ପାର୍ଟି ମାଲିକ ଇଏ ଯାତ୍ରା ପାର୍ଟିକୁ ଏମିତି ଭାବରେ ବଦନାମ କରିଦେଲେଣି, ଯାହା କହିବା ବାହୁଲ୍ୟ ମାତ୍ର। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଏଇ ମାଲିକମାନେ ଆଉ ଯାତ୍ରା କରିପାରିବେ କି ନା? ଏମିତି କିଛି ଘୋଟାଲା କରିଛନ୍ତି ଓଡ଼ିଶାରେ, ସମସ୍ତେ ପ୍ରାୟ କ୍ଷୁବ୍ଧ ଅଛନ୍ତି। ମୁଖ୍ୟ କଥା ହେଉଛି କଳାକାରଙ୍କ ପଇସା ଆଜ୍ଞା ଦେଉନାହାନ୍ତି। 3 ମାସ 4 ମାସ ଏମିତି କଳାକାରମାନେ ପଇସା ପାଇନାହାନ୍ତି, କିନ୍ତୁ ଫୁଟାଣି ମୁହଁରେ ବହୁତ। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.